ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି, ବିଜେପିର ପ୍ରାର୍ଥୀ ଘୋଷଣା। ସମସ୍ତ 21 ଲୋକସଭା ଆସନ ପାଇଁ ଓଡ଼ିଶା ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। 21 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀଙ୍କ ନାଁ ରହିଛି ଏବଂ ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା ରହିଥିଲା। ଓଡ଼ିଶା ବିଜେପି ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ। ପ୍ରୀତିକାନ୍ତ, ପ୍ରାର୍ଥୀ ଘୋଷଣା ହୋଇଛି ଓଡ଼ିଶା ପାଇଁ ବିଜେପିର ଲୋକସଭା ଆସନ ପାଇଁ, 21 ଲୋକସଭା, ସମସ୍ତ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି ପ୍ରୀତିକାନ୍ତ।
ସୁନିତା, ଯୋଉ ଆଶା କରାଯାଉଥିଲା ଆଜି ଭିତରେ ବିଜେପିର ଲୋକସଭା କ୍ୟାଣ୍ଡିଡେଟଙ୍କ ଲିଷ୍ଟ ଆସିଯିବ, ସେ ଆସିସାରିଛି। ଆପଣଙ୍କୁ କହି ରଖିବାକୁ ଚାହିଁବି, କୋରାପୁଟର କ୍ୟାଣ୍ଡିଡେଟ ହେଇଛନ୍ତି କେଲେରାମ ମାଝୀ ହେଇଛନ୍ତି, ବ୍ରହ୍ମପୁରର ପ୍ରଦୀପ ପାଣିଗ୍ରାହୀ ହେଇଛନ୍ତି କ୍ୟାଣ୍ଡିଡେଟ ବ୍ରହ୍ମପୁର ଲୋକସଭା ଆସନ ପାଇଁ। ଆସ୍କା ପାଇଁ ହେଇଛନ୍ତି ଅନିତା ଶୁଭଦର୍ଶିନୀ, କାରଣ ଅନିତା ଶୁଭଦର୍ଶିନୀ ଗତ ଥର ମଧ୍ୟ ଛିଡା ହେଇଥିଲେ। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ସେ ମଧ୍ୟ ଗତ ଥର ଛିଡା ହେଇଥିଲେ। ପୁରୀର ସମ୍ବିତ ପାତ୍ର ପୁଣି ଥରେ କ୍ୟାଣ୍ଡିଡେଟ ହେଇଛନ୍ତି, ପୁରୀରୁ ମଧ୍ୟ ସେ ଗତ ଥର କ୍ୟାଣ୍ଡିଡେଟ ହେଇଥିଲେ। ଜଗତସିଂହପୁର ଅଛନ୍ତି ବିଭୁ ପ୍ରସାଦ ତରାଇ କ୍ୟାଣ୍ଡିଡେଟ ହେଇଛନ୍ତି। କେନ୍ଦ୍ରାପଡାର ବୈଜୟନ୍ତ ପଣ୍ଡା ହେଇଛନ୍ତି। ନବରଙ୍ଗପୁରର ବଳଭଦ୍ର ମାଝୀ କ୍ୟାଣ୍ଡିଡେଟ ହେଇଛନ୍ତି। କଳାହାଣ୍ଡିର ମାଳବିକା କେଶରୀ ଦେଓ ହେଇଛନ୍ତି, କ୍ୟାଣ୍ଡିଡେଟ ହେଇଛନ୍ତି। ବଲାଙ୍ଗୀରର ସଙ୍ଗୀତା ସିଂଦେଓ ହେଇଛନ୍ତି, ଅର୍ଥାତ୍ ସିଏ ଗତ ଥର ଜିତିଥିଲେ, ଏଥର ପୁଣି ଥରେ ତାଙ୍କୁ ପାର୍ଟି କ୍ୟାଣ୍ଡିଡେଟ ଭାବରେ ଉତାରିଛି। ଢେଙ୍କାନାଳରେ ରୁଦ୍ରନାରାୟଣ ପାଣି, ଯିଏ ବି ଗତ ଥର ଆପଣ ଦେଖିବେ ସେ ଲଢିଥିଲେ କିନ୍ତୁ ଜିତି ପାରିନଥିଲେ। ଆଉ ତାପରେ ଭଦ୍ରକ ଅଭିମନ୍ୟୁ ସେଠୀ, ଅଭିମନ୍ୟୁ ସେଠୀ ମଧ୍ୟ ଗତ ଥର ନିର୍ବାଚନ ଲଢିଥିଲେ କିନ୍ତୁ ଜିତି ପାରିନଥିଲେ, ହାରିଥିଲେ। ଏଥର ମଧ୍ୟ ତାଙ୍କୁ ଦଳ ପୁଣି କ୍ୟାଣ୍ଡିଡେଟ ଭାବରେ ଉତାରିଛି। ବାଲେଶ୍ୱରରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ ଗତ ଥର ନିର୍ବାଚନ ଲଢିଥିଲେ ଆଉ ଜିତିଥିଲେ ମଧ୍ୟ। ମୟୂରଭଞ୍ଜରେ ଚେଞ୍ଜ ହେଇଛି, ବିଶ୍ୱେଶ୍ୱର ଟୁଡୁଙ୍କ ବଦଳରେ ବର୍ତ୍ତମାନ ନବଚରଣ ମାଝୀ ତାଙ୍କୁ କ୍ୟାଣ୍ଡିଡେଟ ଦଳ କରିଛି। ସେଭଳି କେଉଁଝର ଯଦି ଆପଣ ଦେଖିବେ, ଅନନ୍ତ ନାୟକ, ସେ ମଧ୍ୟ ଗତ ଥର ପ୍ରାର୍ଥୀ ହେଇଥିଲେ ଆଉ ଏଥର ମଧ୍ୟ ତାଙ୍କୁ ଦଳ ପ୍ରାର୍ଥୀ କରିଛି। ଆଉ ସମ୍ବଲପୁର ସମସ୍ତଙ୍କ ନଜର ଥିଲା ଯେ ସେଠୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ୟାଣ୍ଡିଡେଟ ହେବେ ବୋଲି, ସେୟା ମଧ୍ୟ ଲିଷ୍ଟ ଆସିଛି। ଯୋଉ ଲିଷ୍ଟ ଆସିଛି ସେଥିରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ କ୍ୟାଣ୍ଡିଡେଟ ହଉଛନ୍ତି। ତା ସହିତ ସୁନ୍ଦରଗଡ଼ ଆପଣ ଜାଣିଛନ୍ତି ଜୁଏଲ ଓରାମ କଥା କୁହାଯାଉଥିଲା, ସୁନ୍ଦରଗଡ଼ରେ ମଧ୍ୟ ଜୁଏଲ ଓରାମ କ୍ୟାଣ୍ଡିଡେଟ ଭାବରେ ତାଙ୍କ ନାଁ ଆସିଛି। କିନ୍ତୁ ସବୁଠୁ ବଡ କଥା ଯଦି ଆପଣ ଦେଖିବେ, ବରଗଡ଼ରେ ସୁରେଶ ପୂଜାରୀ ଏଥର କ୍ୟାଣ୍ଡିଡେଟ ହେଇଥିଲେ ଆଉ ଜିତିଥିଲେ। ଏଥର ତାଙ୍କ ବଦଳରେ ପ୍ରଦୀପ ପୁରୋହିତ ହେବେ, ଅର୍ଥାତ୍ କ୍ୟାଣ୍ଡିଡେଟ ହେଇଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ ହେଇଛନ୍ତି। ତେଣୁ 21 ଲିଷ୍ଟ ଆସି ସାରିଛି। ତେଣୁ ଯୋଦ୍ଧାମାନେ ଭାରତୀୟ ଜନତା ପାର୍ଟିର କୋଉମାନେ ଲଢିବେ ଏଥର ନିର୍ବାଚନ, ସେମାନଙ୍କ ନାଁ ଦଳ ଘୋଷଣା କରିସାରିଛି। ଗତକାଲି ତାଙ୍କର ସିଇସି ବୈଠକ ବସିଥିଲା, ସେଣ୍ଟ୍ରାଲ ଇଲେକ୍ସନ କମିଟି ବୈଠକ ବସିଥିଲା। ସେ ବୈଠକରେ ଅଲରେଡି ଏସବୁ ଦିଗ ଉପରେ ଆଲୋଚନା ହେଇଥିଲା ଆଉ ଆଜି ଲିଷ୍ଟ ଆସିଛି। ଯଦି 21ଟି ଯାକ ଏକାଥରେ 21 ଲୋକସଭା କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବରଗଡ଼ ଆଉ ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ, ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ, କେଉଁଝର ଅନନ୍ତ ନାୟକ, ମୟୂରଭଞ୍ଜ ନବଚରଣ ମାଝୀ ଯିଏ ବିଧାୟକ ଅଛନ୍ତି, ସିଏ ତାଙ୍କୁ ଏଥର କ୍ୟାଣ୍ଡିଡେଟ କରାଯାଇଛି, ଏମପି କ୍ୟାଣ୍ଡିଡେଟ କରାହେଇଛି। ବାଲେଶ୍ୱର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଭଦ୍ରକ ଅଭିମନ୍ୟୁ ସେଠୀ, ଢେଙ୍କାନାଳ ରୁଦ୍ରନାରାୟଣ ପାଣି, ବଲାଙ୍ଗୀର ସଙ୍ଗୀତା କୁମାରୀ ସିଂଦେଓ, କଳାହାଣ୍ଡି ମାଲବିକା କେଶରୀ ଦେଓ, ନବରଙ୍ଗପୁର ବଳଭଦ୍ର ମାଝୀ, କେନ୍ଦ୍ରାପଡ଼ା ଜୟ ପଣ୍ଡା, ଜଗତସିଂହପୁର ବିଭୁ ପ୍ରସାଦ ତରାଇ, ପୁରୀ ଡକ୍ଟର ସମ୍ବିତ ପାତ୍ର, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ, ଆସ୍କା ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁର ପ୍ରଦୀପ ପାଣିଗ୍ରାହୀ, କୋରାପୁଟ କେଲେରାମ ମାଝୀ, ଏମାନଙ୍କ ନାଁ 21 ଲୋକସଭା ପାଇଁ ଅଲରେଡି କ୍ୟାଣ୍ଡିଡେଟ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତ ନିଶ୍ଚିତ ଭାବରେ ଯେହେତୁ ସମସ୍ତଙ୍କ ନଜର ଥିଲା ଏଥର କୋଉମାନେ ଲୋକସଭାରେ କ୍ୟାଣ୍ଡିଡେଟ ହଉଛନ୍ତି, ସେ କ୍ୟାଣ୍ଡିଡେଟ ଆସିସାରିଛି। ଏବେ ସମସ୍ତଙ୍କ ନଜର ରହିବ ବିଜୁ ଜନତା ଦଳ ଉପରେ, କାରଣ ବିଜୁ ଜନତା ଦଳରେ ଦେଖିବେ ଯଦି ପ୍ରାୟ ଲୋକସଭା ଆଉ ଦୁଇ ତିନିଟି ଛାଡ଼ିଲେ ଲୋକସଭା ସଂସଦୀୟ କ୍ଷେତ୍ର ଯୋଉ ସମୀକ୍ଷା ଚାଲିଛି, ସେ ସମୀକ୍ଷା ସରିବା ପରେ ହୁଏତ ଏ ବାବଦରେ ବିଜେଡି ସୁପ୍ରିମୋ ନେଇପାରନ୍ତି, ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଓଡ଼ିଶା ପାଇଁ ବିଜେପି ପ୍ରାର୍ଥୀ କୋଉମାନେ କୋଉ ଲୋକସଭା ଆସନରୁ ଲଢିବେ ତା କ୍ଲାରିଟି ଆସିସାରିଛି, ଅର୍ଥାତ୍ କ୍ୟାଣ୍ଡିଡେଟଙ୍କ ନାଁ ଆସିସାରିଛି। ଅର୍ଥାତ୍ ମଇଦାନକୁ ଏବେ ଭାରତୀୟ ଜନତା ପାର୍ଟି ଯୋଦ୍ଧା ଛାଡି ଦେଇଛି।
ନିହାତି ଯେମିତି ପ୍ରୀତିକାନ୍ତ ଆପଣ କହିଲେ, ମଇଦାନକୁ ବିଜେପି ପ୍ରାର୍ଥୀ ଛାଡ଼ିଛି ଏବଂ ପଞ୍ଚମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବିଜେପିର ଆସିଛି ଏବଂ ଓଡ଼ିଶାରୁ ପ୍ରାର୍ଥୀଙ୍କ ନାଁ ରହିଛି। ଏବଂ ସମ୍ବଲପୁର ଆସନ ଉପରେ ପ୍ରତିକାଂଶ ସମସ୍ତଙ୍କର ନଜର ରହିଥିଲା ଏବଂ ସମ୍ବଲପୁରରୁ ଯେଭଳି ଭାବରେ ଚର୍ଚ୍ଚା ଚାଲିଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେପି ପ୍ରାର୍ଥୀ କରିବ ଏବଂ ତାହା ହିଁ ହୋଇଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି।